ଶୋଇଥିଲେ ରୁମମେଟ୍, ଝୁଲି ପଡ଼ିଲେ ଛାତ୍ର। ହଷ୍ଟେଲରେ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଭୋଟପଡ଼ା ଅଞ୍ଚଳରେ ଏକ ଘରୋଇ କଲେଜ ହଷ୍ଟେଲରୁ ଛାତ୍ରଙ୍କ ମୃତଦେହ ମିଳିଛି। ମୃତ ଛାତ୍ର ଯୁକ୍ତ 2 ବିଜ୍ଞାନ ଦ୍ୱିତୀୟ ବର୍ଷର ପ୍ରିୟାଂଶୁ ସାହୁ। ତାଙ୍କ ଘର କଟକ ବାଙ୍କି ଅଞ୍ଚଳରେ। ତେବେ ପୁଅକୁ ଉସ୍କାଇ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇବା ସହିତ ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ତାପସ ପରିଡ଼ା ଯୋଡ଼ି ହେଉଛନ୍ତି। ତାପସ, ପୁରା ଘଟଣାକ୍ରମ କ'ଣ ରହିଥିଲା?
ଦେଖନ୍ତୁ ଦୀପ୍ତି, ଯୋଉଭଳି ଭାବରେ ମଞ୍ଚେଶ୍ୱର ଥାନା ଅଞ୍ଚଳର ଯୋଉ ଭୋଟପଡା ରହିଛି, ସେଠି ଏକ ଘରୋଇ କଲେଜର ହଷ୍ଟେଲରୁ ଜଣେ ଛାତ୍ରଙ୍କର ମୃତଦେହ ମିଳିଛି, ଯାହାକି ସେଇ ହଷ୍ଟେଲରେ ଅନ୍ୟ ଦୁଇ ରୁମମେଟ୍ ଥିବା ଅବସ୍ଥାରେ ଜଣେ ଛାତ୍ରଙ୍କର ଏଭଳି ମୃତଦେହ ମିଳିବା ଘଟଣାକୁ ନେଇ ସମ୍ପୃକ୍ତ ହଷ୍ଟେଲରେ ଗୋଟେ ଛନକା ପଶିଛି। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗୋଟେ ଭୟର ମାହୋଲ ଖେଳିଛି, ଯେତେବେଳେ କି ଛାତ୍ର ଜଣକ ଯୁକ୍ତ 2 ବିଜ୍ଞାନର ଦ୍ୱିତୀୟ ବର୍ଷର ଛାତ୍ର ପ୍ରିୟାଂଶୁ ସାହୁ ବୋଲି ଜଣାପଡିଛି ଏବଂ ପ୍ରିୟାଂଶୁ ତାଙ୍କର ଘର କଟକର ବାଙ୍କି ଅଞ୍ଚଳରେ ବୋଲି ଜଣାପଡିଛି। ତେବେ ସବୁଠୁ ସାଂଘାତିକ ଘଟଣା ହେଉଛି ଯେ ମୃତଦେହକୁ ନେଇ ଯେତେବେଳେ ପୋଷ୍ଟମର୍ଟମ କରିବା ପାଇଁ ପୋଲିସ ପୋଷ୍ଟମର୍ଟମ ୱାର୍ଡରେ ପହଞ୍ଚି, ସେଠାରେ ପରିବାର ଲୋକ ମୃତଦେହ ଦେଖି ପୁଅକୁ ହତ୍ୟା କରାଯାଇଥିବା ଏକ ସାଂଘାତିକ ଅଭିଯୋଗ ଆଣୁଛନ୍ତି ଏବଂ ପୁଅକୁ ଉସ୍କା ଯାଇ ହତ୍ୟା କରାଯାଇଛି, ପୁଅର ମୃତ୍ୟୁ ପଛରେ ଆଉ କାହାର ହାତ ରହିଥିବା ସେମାନେ ଦାବି କରୁଛନ୍ତି। ତେଣୁ ଗୋଟେ ପ୍ରାଇଭେଟ କଲେଜ ହଷ୍ଟେଲରେ ଯେତେବେଳେ ଏଭଳି ଏକ ଜଣେ ଛାତ୍ରଙ୍କର, ଯୁକ୍ତ 2 ଛାତ୍ରଙ୍କ ମୃତଦେହ ମିଳୁଛି ଏବଂ ମୃତ ପଛରେ ପରିବାର ଲୋକଙ୍କର ଅଭିଯୋଗ ରହୁଛି ଯେ ଏହାର କାରଣ କିଛି ଅଲଗା ରହିଛି ବା କିଏ ହତ୍ୟା କରିଥାଇ ପାରନ୍ତି ବୋଲି, ତେଣୁ ଏଭଳି ଘଟଣାକୁ ନେଇ ପୋଲିସ ବର୍ତ୍ତମାନ ଅଡୁଆରେ ପଡିଛି। ଏ ଘଟଣା ପଛର କାରଣ ଜାଣିବା ପାଇଁ ମୃତଦେହର ପୋଷ୍ଟମର୍ଟମ ଚାଲିଛି ଏବଂ ତାର ରୁମମେଟ୍ ଏବଂ ତାର ସାଙ୍ଗସାଥି ଏବଂ ତାର ବହି ଖାତାପତ୍ର ଏବଂ ତାର ମୋବାଇଲ ସବୁ କିଛି ଏବେ ପୋଲିସର ସ୍କାନରରେ ରହିଛି। ମୃତ ଛାତ୍ରଙ୍କର କଣ ଏମିତି ହେଲା, କାହିଁକି ତାଙ୍କୁ ହତ୍ୟା କରାଗଲା ବା ମୃତ୍ୟୁର କାରଣ କଣ ହେଇଥାଇପାରେ, ସେ ଦିଗକୁ ନେଇ ମଞ୍ଚେଶ୍ୱର ଥାନା ପୋଲିସ ବର୍ତ୍ତମାନ ତନାଘନା କରୁଛି। ଥାନାର ଦୁଇ ଜଣିଆ ଟିମ୍ ବର୍ତ୍ତମାନ ପୋଷ୍ଟମର୍ଟମ ୱାର୍ଡରେ ତଦନ୍ତ କରୁଛନ୍ତି। ଘଟଣା ପଛର କାରଣ ଜାଣିବା ପାଇଁ ହଷ୍ଟେଲ କର୍ତ୍ତୃପକ୍ଷ ଏବଂ କଲେଜ କର୍ତ୍ତୃପକ୍ଷଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ତେବେ ମୃତ୍ୟୁ ପଛର କାରଣ କଣ ହେଇଥାଇପାରେ, ଯୁକ୍ତ 2 ବିଜ୍ଞାନର ଛାତ୍ର, ଦ୍ୱିତୀୟ ବର୍ଷର ଛାତ୍ର କାହିଁକି ଏଭଳି ତାଙ୍କର ମୃତ୍ୟୁ ହେଲା, ସେ ପଛର କାରଣ ଜାଣିବା ପାଇଁ ଏବେ ତମାମ ଦିଗକୁ ନେଇକି ଗୋଟେ ସନ୍ଦେହ ଘରରେ ପୋଲିସ ରହିଛି, ସବୁ ଦିଗକୁ ନେଇ ତଦନ୍ତ କରୁଛି। ପରିବାର ଲୋକ ଯୋଉ ଅଭିଯୋଗ ଆଣୁଛନ୍ତି ଯେ ହତ୍ୟା ପଛରେ ଯୋଉ
ବିଲକୁଲ, ସେ ଅଭିଯୋଗରେ କ'ଣ ସତ୍ୟାସତ୍ୟ ରହିଛି ଏବଂ କ'ଣ ପାଇଁ ଏଭଳି ଚରମ ନିଷ୍ପତ୍ତି ନେଲେ ଛାତ୍ର ଜଣକ, ୟାକୁ ନେଇ ବର୍ତ୍ତମାନ ପୋଲିସ ତନାଘନା କରୁଛି। ଧନ୍ୟବାଦ ଆପଣଙ୍କୁ ତାପସ ପରିଡ଼ା, ଭୁବନେଶ୍ୱର ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।